କେନ୍ଦ୍ର ଦେଇଛି ସମ୍ମାନ, ରାଜ୍ୟ ଦେବ ଅର୍ଥ। ପଦ୍ମ ସମ୍ମାନଧାରୀଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମିଳିବ 25,000 ଟଙ୍କା। ଶ୍ରେଷ୍ଠଙ୍କ ପାଇଁ ବଢ଼ିଲା ସ୍ୱୀକୃତି ଓ ସମ୍ମାନ। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ। ଗଞ୍ଜାମର ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟି ଭାବେ ଉନ୍ନୀତ। ଗଜପତି ମୋହନାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ପରେ ଉତ୍ତେଜନା। ଅଭିଯୁକ୍ତଙ୍କ ଘର ଓ କାର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ନ୍ୟାୟ ଦାବିରେ ରାସ୍ତାରୋକ। 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟ ଚିତ୍ର। ଅମିତ ଶାହାଙ୍କ ନିଷ୍ପତ୍ତିକୁ ଅପେକ୍ଷା। 3 ଦିନ ହେଲାଣି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। ଶ୍ରୀମନ୍ଦିରରେ ସେବାୟତଙ୍କ ଗଣ୍ଡଗୋଳ। ବିମଳା ମନ୍ଦିର ନିକଟରେ ପାଳି ଖଟିବାକୁ ନେଇ ଦୁଇ ସେବାୟତ ହାତାହାତି। ମାରପିଟରେ ସେବାୟତ ଶ୍ୟାମ ପଣ୍ଡା ଆହତ। ସିଂହଦ୍ୱାର ଥାନାରେ ଅଭିଯୋଗ। ଭାଟି ଉଚ୍ଛେଦ, ମଦ ଦୋକାନ ବନ୍ଦ ଦାବି। ସୁନ୍ଦରଗଡ଼ ଡାଙ୍ଗରପାଲିରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଏସ୍ପି ଅଫିସ ଘେରାଉ। ଆନ୍ଦୋଳନ କରୁଥିବା ମହିଳାଙ୍କ ନାଁରେ ପୋଲିସ ମିଛ କେସ୍ କରିଥିବା ଅଭିଯୋଗ। ଗ୍ୟାଙ୍ଗଷ୍ଟର ବରକୁ କନ୍ୟା ଲେଡି ଡନ୍। ପୋଲିସ ଛାଉଣି ଭିତରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଗ୍ୟାଙ୍ଗଷ୍ଟର କାଲା ଜଥେଡି ଓ ଲେଡି ଡନ୍ ଅନୁରାଧା ଚୌଧୁରୀ। ବିବାହ ପାଇଁ ଦିଲ୍ଲୀ ଦ୍ୱାରକାରେ ହାଇ ଆଲର୍ଟ।